କ୍ଲାସରୁମ୍ ଚୌକିରୁ ମୁଖ୍ୟମନ୍ତ୍ରୀ ସିଂହାସନର ଲମ୍ବା ଯାତ୍ରା। କାଲି ଦେଶର ଭବିଷ୍ୟତକୁ ଗଣୁଥିଲେ, ଏବେ ସମ୍ଭାଳିବେ ରାଜ୍ୟ। ଦୂର ହେବ କି ଶିକ୍ଷକଙ୍କ ଦୁଃଖ? ମୋହନ ବଂଶୀରେ ବିମୋହିତ ହେବେ କି ପୁରା ରାଜ୍ୟ? ବାସ୍ କିଛି ଘଣ୍ଟାର ପ୍ରତୀକ୍ଷା, ଆଉ ଏହାପରେ ବିଧିବଦ୍ଧ ଭାବରେ ରାଜ୍ୟକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ଓ ଗୋପନୀୟତାର ଶପଥ ନେବେ ମୋହନ ମାଝୀ। କେନ୍ଦୁଝର ସଦର ଆସନରୁ ଚତୁର୍ଥ ଥର ପାଇଁ ବିଧାୟକ ହୋଇଥିବା ମୋହନ ମାଝୀ ଜଣେ ଆଦିବାସୀ ନେତା ଭାବରେ ମଧ୍ୟ ବେଶ୍ ପରିଚିତ। ସେ ଶିଶୁ ମନ୍ଦିର ଗୁରୁଜୀରୁ ଆଜି ମୁଖ୍ୟମନ୍ତ୍ରୀ ହେବାର ଗୌରବ ହାସଲ କରିଛନ୍ତି। ମୋହନ ମାଝୀ ରାଜନେତା ଓ ବିଧାୟକ ହେବା ପୂର୍ବରୁ ଗୋଟିଏ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଭାବରେ କାମ କରୁଥିଲେ। ଶିକ୍ଷକ ଭାବେ କ୍ୟାରିୟର ଆରମ୍ଭ କରିଥିବା ମୋହନ ମାଝୀ ପରେ ସରପଞ୍ଚ ହୋଇଥିଲେ। କେନ୍ଦୁଝର ଆସନରୁ 2000 ମସିହାରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ମୋହନ ମାଝୀ। ସେ 2004ରୁ 2009 ଓ 2019ରୁ 2024 ପର୍ଯ୍ୟନ୍ତ ବିଧାୟକ ରହିଛନ୍ତି। ସେ ବିରୋଧୀ ଦଳ ମୁଖ୍ୟ ସଚେତକ ଭାବରେ ମଧ୍ୟ କାର୍ଯ୍ୟ ତୁଲାଇ ସାରିଛନ୍ତି। ମୋହନ ମାଝୀ ମେଣ୍ଟ ସରକାରରେ 2005ରୁ 2009 ପର୍ଯ୍ୟନ୍ତ ସରକାରୀ ଦଳର ଉପମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିଥିଲେ। ବିଜେପି ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଚେହେରାକୁ ନିଜର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ଅବସ୍ଥାପିତ କରାଇଛି। ଶିକ୍ଷକତାରୁ ଆସିଥିବାରୁ ଶିକ୍ଷା ପ୍ରତି ମୋହନ ଆଖିଦୃଶିଆ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଦୀର୍ଘ ଦିନ ଧରି ଶିକ୍ଷକ ସମସ୍ୟା ମଧ୍ୟ ଦୂର ହେବ ବୋଲି ଆଶା ବାନ୍ଧିଛନ୍ତି ଶିକ୍ଷକ ସମାଜ। ତେବେ ଦେଖାଯାଉ ମୋହନ ବଂଶୀରେ କିଭଳି ବିମୋହିତ ହେଉଛି ପୁରା ରାଜ୍ୟ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।